ଆମର କାଲି ଦିନ ସେକେଣ୍ଡ ହାଫରେ ୱେଷ୍ଟ ବେଙ୍ଗଲ STF ସାଇଡରୁ ଆମକୁ ଗୋଟେ ରିକ୍ୱିଜିସନ୍ ଆସିଥିଲେ। ତାଙ୍କର ଗୋଟେ ଟିମ୍ ବି ପହଞ୍ଚିଥିଲେ କି ସେମାନଙ୍କୁ କିଛି ଆକ୍ୟୁଜ୍ ମାନଙ୍କୁ ଆମ ଏରିଆରେ ପ୍ରେଜେଣ୍ଟ ହେଇପାରେ, ତାଙ୍କୁ ଅଟକ କରିବା ପାଇଁ ଆମ ସାହାଯ୍ୟ ଦରକାର। ତ ସବୁ ଡିଟେଲ୍ସ ସେମାନେ ଆମକୁ ଦେଇଥିଲେ। ତାଙ୍କୁ ବାହାର କରିକି, ତାଙ୍କ ଲୋକେସନ ବଗେରା ସବୁ କରିକି ଆମେ ରାତିରେ ରେଡ୍ର ତୈୟାରୀ କରିଥିଲୁ। ଏ ଯେ କେସ୍ ଥିଲା, ସେ ଯେ ଗତ ୱିକ୍ ମୁର୍ଶିଦାବାଦରେ ଫାଦର ସନ୍ ଡୁଓର ଯେ ଡେଥ୍ ହେଇଥିଲା, ମର୍ଡର ହେଇଥିଲା, ହରଗୋବିନ୍ଦ ଦାସ ଆଉ ତାଙ୍କର ପୁଅ ଚନ୍ଦନ ଦାସ। ଏରେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ସମରଗଞ୍ଜ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଛନ୍ତି, ମର୍ଡର କେସ୍। ତ ଦେ ୱର ସସ୍ପେକ୍ଟସ୍ କି ମାନେ ହେଇପାରେ କରିକି ଆମେ ତାଙ୍କୁ ଜିରୋଇଂ ଡାଉନ୍ କରିକି ଆଜି ରାତିରେ, ନାଇଟ୍ ଅଫ୍ 21 2021ରେ ଆମେ ରେଡ୍ କରିଛି। ରେଡ୍ ସମୟରେ ଆମକୁ ଯିଏ ସେମାନେ ଯେ ଦି ଜଣର ରିକ୍ୱିଜିସନ୍ ଦେଇଥିଲେ, ସେ ଭିତରୁ ଗୋଟେ ବାନି ଇସ୍ରାଏଲ, ତାଙ୍କର one of the main accused, ତାର ଫୁଟେଜରେ ବି ତାଙ୍କ ଟେକ୍ନିକାଲ ଏଭିଡେନ୍ସରେ ବି ତାଙ୍କୁ ସେମାନେ ପାଇଛନ୍ତି। ଆଉ ଗୋଟେ ଯେ ଜିଆଉଲ ହକ୍ ଅଛନ୍ତି, ତାଙ୍କର ପୁଅ ବି ଏଇଠି ଥିଲେ। ଜିଆଉଲ ହକ୍ ଅଲରେଡି ଆରେଷ୍ଟ ହେଇସାରିଛନ୍ତି ସେ ତାଙ୍କର ପ୍ରାଇମ୍ ଆକ୍ୟୁଜ ହିସାବରେ। ତାପରେ ଆମେ ଯେତେବେଳେ ତାଙ୍କୁ ଆରେଷ୍ଟ କରିଛି, ଡିଟେନ୍ କରିଥିଲେ, ଗାଡ଼ିରେ ବସାଇବା ବେଳେ ତାଙ୍କ ପାଖରୁ ଯେତେବେଳେ ତାଙ୍କର ବ୍ୟାଗ୍ ସର୍ଚ୍ଚ କରିଛନ୍ତି, ତ ଗୋଟେ ପିସ୍ତଲ ବି ଦେଖିଥିଲେ। ଦେ ଟ୍ରାଇ ଟୁ କେମିତି କଷ୍ଟଡି ନ ହଉ, ଆମେ ଆମର କଣ୍ଟ୍ରୋଲ ୱେରେ କରିକି ଆମେ ଇନସ୍ୟୋର କରିଛି, ହାୱାରେ ଖାଲି ଫାୟାରିଂ କରିକି ତାଙ୍କୁ ଆମେ ଅଟକ ରଖିଛି। ତାପରେ ସବସିକ୍ୱେଣ୍ଟଲି ଆମର ମୁର୍ଶିଦାବାଦରୁ ଯେ ଯେ ବାକି ଲେବର ମାନେ ଥିଲେ, ବାକି ସସ୍ପେକ୍ଟେଡ ଲୋକେସନ୍ସ ଥିଲେ, ସେଇଠି ଆମେ ରେଡ୍ କରିଛି। ସେ ଭିତରୁ ଆମକୁ ଆଉ ଛଅଟା ଲୋକ ମିଳିଛନ୍ତି, ସେମାନେ ମୁର୍ଶିଦାବାଦ ରାୟଟ୍ସ କିମ୍ବା ଏ ମର୍ଡର କେସ୍ ଦୁଇ ଭିତରେ ତାଙ୍କର ଇନଭଲଭମେଣ୍ଟ ହେଇପାରେ। ୱେଷ୍ଟ ବେଙ୍ଗଲ STF ତାଙ୍କୁ ଜିରୋଇଂ ଡାଉନ୍ କରିଛନ୍ତି କି ଏଇ ଛଅ ଲୋକର ସମ୍ ଅର୍ ଅଦର ୱେରେ ତାଙ୍କର ଇନଭଲଭମେଣ୍ଟ ଅଛନ୍ତି। ତ ସେମାନଙ୍କୁ ଏମାନେ ଏଇଠୁ ତାଙ୍କର ଡିଷ୍ଟ୍ରିକ୍ଟ ନେଇଯିବେ ତ ସବସିକ୍ୱେଣ୍ଟ ଲିଗାଲ ଆକ୍ସନ ତାଙ୍କ ଅଗେନ୍ଷ୍ଟ। ଡେଫିନେଟଲି ଏରେ କିଏ ଅଗର ନୋନ୍ ୱେରେ ତାଙ୍କୁ ସେଲ୍ଟର ଦେଇଛନ୍ତି କି ତାଙ୍କୁ ଜଣା ନଥିଲା, ସେଇ ହିସାବରେ ତାଙ୍କୁ ଆମେ ତଦନ୍ତ କରାଯିବ। ଇନ୍ କେସ୍ ଅଗର କିଛି ବି ଇନଭଲଭମେଣ୍ଟ ବାହାରିବ, ସବସିକ୍ୱେଣ୍ଟ ଲିଗାଲ ଆକ୍ସନ ତାଙ୍କ ଅଗେନ୍ଷ୍ଟ ନିଆଯିବ। ଯେମିତି ଆଇଜି ସାର୍ କହିଥିଲେ, ପ୍ଲସ୍ ଇଭନ୍ କିଛି ମନ୍ଥସ୍ ତଳରେ ଝାରସୁଗୁଡ଼ା ଟାଉନ ଥାନାରେ ବି, ପ୍ଲସ୍ ବ୍ରଜରାଜନଗର ସବ୍ ଡିଭିଜନରେ ବି ବହୁତ ସାରା ଯେ ଲେବର୍ସ ମାନେ ଥିଲେ, ତାଙ୍କର ID ଆଉ ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟରେ ସେମାନେ କେଉଁଠି ରହୁଛନ୍ତି, ଏସବୁ ଜିନିଷ, ତାଙ୍କର ଆଧାର କାର୍ଡ ସବୁ ଭେରିଫାଇଡ ହେଇଥିଲା। ସବସିକ୍ୱେଣ୍ଟ ଡେଜରେ ଆମେ ଗୋଟେ ସିଷ୍ଟମ ଆଣିବେ ଯେ ହିସାବରେ ଆମ ଏରିଆରେ ଯେତେ, କାହିଁକି ଝାରସୁଗୁଡ଼ା ଗୋଟେ ଏମିତି ଜିଲ୍ଲା ଅଛନ୍ତି, ଲୋକର ଆଦାନ ପ୍ରଦାନ ବେଶୀ ହେଉଛନ୍ତି, ଲୋକ ଏମ୍ପ୍ଲୟମେଣ୍ଟ ପାଇଁ ବେଶୀ ଆସୁଛନ୍ତି। ତ ଆମର rail connectivity, road connectivity, flight connectivity ବହୁତ ଭଲ ଅଛନ୍ତି, ଲୋକମାନଙ୍କର ଇନ୍ ଆଉଟ୍ ବେଶୀ ହେଉଛି। Will made SUM system କି ଯାରୁ ଆମେ ଏ ଉପରେ ଆମେ ଚେକ୍ ରଖିପାରିବେ। And we are also constantly ଆମେ ଦେଖୁଛୁ, ଏ ଲୋକ ବି ଯେ ଆସୁଛନ୍ତି, ତାଙ୍କର ଏବେ ପର୍ଯ୍ୟନ୍ତ ତଦନ୍ତ ହିସାବରେ 17 ତାରିଖରେ ଆସିଥିଲେ। ସେମିତି ନାହାନ୍ତି କି ସେ ବହୁତ ଦିନରୁ ଆମ ଏରିଆରେ ରହୁଥିଲେ। ସୋ ଆମେ ବି ପୁରା ଆଲର୍ଟ ଅଛନ୍ତି, ଏ ଟାଇପର କିଛି ବି ଜିନିଷ ଥିବ, ତାଙ୍କ ଉପରେ ଆଇନ ହିସାବରେ ସାଙ୍ଗେ ସାଙ୍ଗେ କେମିତି ଆକ୍ସନ ହଉ। ଆଉ ଝାରସୁଗୁଡ଼ା ପୋଲିସ ଆଲର୍ଟ ଅଛନ୍ତି, ସେ ବି ଗୋଟେ ମେସେଜ ରହୁ ସବୁ ପାଖରେ। ତାଙ୍କ ଉପରେ ଦେଖିବେ, ଏ ଜବ୍ ବାଲା ଜିନିଷ ଆପଣ ଜାଣିଛନ୍ତି, it is not only a police matter, ସେଥିରେ ବହୁତ ଅଲଗା ଅଲଗା ଆଙ୍ଗେଲ ଅଛନ୍ତି। ଆମେ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ମିଶିକି ତାଙ୍କ ଉପରେ will find ସମ୍, ଆମେ କିଛି କେମିତି କରି ତାଙ୍କର ସଲ୍ୟୁସନ ହଉ, ସେ ଚେଷ୍ଟା କରିବୁ।